ହେବେ ଲୋକସଭା ଉପବାଚସ୍ପତି, ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ବିଜେପି ଏହି ପଦ ପାଇଁ ୱାଇଏସ୍ଆର୍ କଂଗ୍ରେସକୁ ଅଫର ଦେଇଥିବା ସୂଚନା ମିଳିଛି। ବିଜେପି ସାଂସଦ ତଥା ମୁଖ୍ୟ ମୁଖପାତ୍ର ଡିଭିଏଲ୍ ନରସିଂହା ରାଓ ଗତକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ପାଖାପାଖି ଅଧଘଣ୍ଟାଏ ଆଲୋଚନା ହୋଇଥିଲା। ୱାଇଏସ୍ଆର୍ କଂଗ୍ରେସକୁ ସେ ଉପବାଚସ୍ପତି ପଦ ପାଇଁ ଅଫର ଦେଇଥିବା ସୂଚନା ମିଳିଛି। ତେବେ ଜଗନମୋହନ ଏନେଇ କିଛି ସମୟ ନେଇଛନ୍ତି। ୱାଇଏସ୍ଆର୍ କଂଗ୍ରେସର 22 ଜଣ ସାଂସଦ ଅଛନ୍ତି। ଆସନ୍ତା 15 ତାରିଖରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗ ଦେବେ ଜଗନମୋହନ ରେଡ୍ଡୀ। ବୈଠକ ପରେ ଜଗନମୋହନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିପାରନ୍ତି। ତେବେ ଉପବାଚସ୍ପତି ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାପରେ ଶିବସେନା ମଧ୍ୟ ଉପବାଚସ୍ପତି ପଦ ଦାବି କରିଛି। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ନୂଆ ଲୋକସଭାର ପ୍ରଥମ ଅଧିବେଶନ। 19 ତାରିଖରେ ଉଭୟ ବାଚସ୍ପତି ଏବଂ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ପରମ୍ପରା ଅନୁସାରେ ଲୋକସଭା ଉପବାଚସ୍ପତି ପଦ ବିରୋଧୀ ଦଳକୁ ମିଳିଥାଏ। ତେଣୁ ଏଥର କିଏ ହେବେ ଲୋକସଭା ଉପବାଚସ୍ପତି, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସସ୍ପେନ୍ସ ଲାଗି ରହିଛି, କିଏ ହେବେ ଲୋକସଭା ଉପବାଚସ୍ପତି?
ଦେଖନ୍ତୁ ମଧୁସ୍ମିତା, ଲୋକସଭାର ଉପବାଚସ୍ପତି କିଏ ହେବେ ସେଟା 19 ତାରିଖ ଦିନ ଯୋଉଦିନ ନିର୍ବାଚନ ହବ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ତା ପୂର୍ବରୁ ଯୋଉଭଳି ଭାବରେ ସୂତ୍ରରୁ ଖବର ଆସୁଛି, ଗଣମାଧ୍ୟମରେ ଖବର ପ୍ରସାରିତ ହଉଛି, କିଛି ଦିନ ପୂର୍ବରୁ ପ୍ରସାରିତ ହେଇଥିଲା ଭାରତୀୟ ଜନତା ପାର୍ଟି ଏହି ପଦ ଲୋକସଭାର ଉପବାଚସ୍ପତି ପଦଟିକୁ ବିଜୁ ଜନତା ଦଳ ଦେବାକୁ ଚାହୁଁଛି ଏବଂ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଆଗକୁ ଆସିଥିଲା ଏବଂ କଳ୍ପନା ଜଳ୍ପନାର ଅବସାନ ଘଟି ନଥିବା ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସର ନେତା ଯିଏକି ଜଗନମୋହନ ରେଡ୍ଡୀ, ତାଙ୍କୁ ଯେତେବେଳେ କାଲି ବିଜେପିର ନେତା ଏବଂ ପ୍ରବକ୍ତା ଜିଭିଏଲ ନରସିଂହମ ରାଓ ଭେଟି କରିଥିଲେ, ତାପରେ 3 ଘଣ୍ଟାର ଭେଟଘାଟ ପରେ ଜଣାପଡିଥିଲା ଯେ ଭାରତୀୟ ଜନତା ପାର୍ଟି ତରଫରୁ ୱାଇଏସ୍ଆର୍ କଂଗ୍ରେସର ନେତା ଜଗନ ରେଡ୍ଡୀଙ୍କୁ ଆପ୍ରୋଚ କରାଯାଇଛି ଯେ ତାଙ୍କ ପାର୍ଟିରୁ ଯଦି ଯିଏ ଉପବାଚସ୍ପତି ହବାକୁ ଚାହିଁବେ ତାହେଲେ ଭାରତୀୟ ଜନତା ପାର୍ଟି ସେ ପ୍ରସ୍ତାବଟିରେ ରାଜି ଅଛି। ୟା ପୂର୍ବରୁ ବିଜୁ ଜନତା ଦଳର ନାଁ ଯେତେବେଳେ ଆସୁଥିଲା ସେତେବେଳେ ଶିବସେନା ମଧ୍ୟ କହିଥିଲା ଯେ ସେ ଉପବାଚସ୍ପତି ପଦଟି ପାଇବା ପାଇଁ ସେମାନେ ହକଦାର, କାରଣ ତାଙ୍କର ବିଜୁ ଜନତା ଦଳ ସାଂସଦଙ୍କ ଠାରୁ ଅଧିକା ସାଂସଦ ଅଛନ୍ତି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଲଢିଥିଲା, କିନ୍ତୁ ଶିବସେନା ସାଥୀ ହୋଇ ମହାରାଷ୍ଟ୍ରରେ ସେମାନେ ଇଲେକ୍ସନ ଲଢିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ ରେଡ୍ଡୀଙ୍କୁ କାଲି ଯେତେବେଳେ ପ୍ରପୋଜାଲଟି ଦିଆଯାଇଛି, ଜଗନ ରେଡ୍ଡୀ କହିଛନ୍ତି ତାଙ୍କୁ କିଛି ସମୟ ଦରକାର, ଦିନେ ଦୁଇ ଦିନ ସମୟ ଦରକାର, କାରଣ 19 ତାରିଖ ଦିନ ନିର୍ବାଚନ ହବ, ତା ପୂର୍ବରୁ ଡିକ୍ଲାରେସନ ହେଇପାରେ। ସମୟ ଏଇଥିପାଇଁ ସେ ମାଗିଛନ୍ତି କାରଣ ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶରେ ବହୁତ ମୁସଲିମ ଭୋଟର ମାନେ ତାଙ୍କୁ ସମର୍ଥନ ଦେଇଛନ୍ତି। ସେ ଭୋଟରଙ୍କର ମୁଡ, ତାଙ୍କୁ ଯୋଉମାନେ ଗଦିରେ ବସେଇଛନ୍ତି ସେମାନଙ୍କ ମୁଡ ଦେଖି ଭାରତୀୟ ଜନତା ପାର୍ଟିର ଏଇ ଅଫରଟିକୁ ସେ ଗ୍ରହଣ କରିବେ ବା ନ କରିବେ ସେଥିପାଇଁ ସେ ସମୟ ମାଗିଛନ୍ତି। କିନ୍ତୁ ଆଜି ଗଣମାଧ୍ୟମର ସମସ୍ତ ପ୍ରଥମ ପୃଷ୍ଠାରେ ଏଇ ଖବରଟି ପ୍ରକାଶ ପାଇଛି। ୟା ପୂର୍ବରୁ ବିଜୁ ଜନତା ଦଳର ଯେତେବେଳେ ନାଁ ଆସିଥିଲା, କାଲି ସମସ୍ତେ ଏକ୍ସପେକ୍ଟ କରିଥିଲେ ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅବଶ୍ୟ ସେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେ ବିଷୟରେ ଆଲୋଚନା ହବା ହେଲା ବା ନହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଥିଲେ। ଉପବାଚସ୍ପତି ପଦବୀ ନେଇ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କୌଣସି ପ୍ରକାରର ଡିସ୍କସନ ତାଙ୍କର ହୋଇନଥିଲା। ଏବଂ ଆଜି ସୂତ୍ରରୁ ଯୋଉଭଳି ଭାବରେ ଖବର ଆସୁଛି ବା ଗଣମାଧ୍ୟମରେ ଯୋଉଭଳି ଭାବରେ ପ୍ରକାଶିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ୱାଇଏସ୍ଆର୍ କଂଗ୍ରେସର ନେତା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଲୋକସଭାର ଉପବାଚସ୍ପତି ପଦବୀଟିକୁ ତାଙ୍କ ଦଳରୁ କୌଣସି ଜଣକୁ ଦବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ସମସ୍ତ ପ୍ରକାରର କଳ୍ପନା ଜଳ୍ପନାର ଅବସାନ ଘଟିବ ଯେତେବେଳେ 19 ତାରିଖ ଦିନ ବା 18 ତାରିଖ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଜଣାପଡିଯିବ କୋଉ ପାର୍ଟିକୁ ଦେଲେ। ପାର୍ଲାମେଣ୍ଟାରୀ ରୁଲ ଏବଂ ସଂସ୍କାର ହିସାବରେ ଆମେ ଯଦି ଦେଖିବା, ଉପବାଚସ୍ପତି ପଦଟିକୁ ସବୁବେଳେ ରୁଲିଂ ପାର୍ଟି ଯିଏ ବି ଥାଉ ନା କାହିଁକି ସେ ଅପୋଜିସନ ପାର୍ଟିକୁ ଦେଇଥାଏ। କଂଗ୍ରେସ ମନା କରିବା ପରେ ଜେଡିୟୁର ସାଙ୍ଗରେ ସମ୍ପର୍କରେ ଟିକେ ତିକ୍ତତା ବଢିଥିବାରୁ ଯୋଉ ହିସାବରେ ଜେଡିୟୁ କେନ୍ଦ୍ର କ୍ୟାବିନେଟରେ ଭାଗ ନେଇନି ଏବଂ ତାପରେ ଉପବାଚସ୍ପତି ପଦ ପାଇଁ ବିଜେଡିକୁ ଅଫର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଯେଭଳି ଭାବରେ ଖବର ପ୍ରକାଶ ପାଇଛି, ସେ ଏଟାର ସତ୍ୟାସତ୍ୟ ଏବଂ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ।
ନିଶ୍ଚିତ ଯାହା ସତ୍ୟାସତ୍ୟ ରହିଛି ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ବର୍ତ୍ତମାନ ଯେଉଁ ସସ୍ପେନ୍ସ ଲାଗି ରହିଛି ଏବଂ ଯାହା ଆଶଙ୍କା କରାଯାଉଛି, ଯେହେତୁ ବିଜେପି ସାଂସଦ ତଥା ମୁଖପାତ୍ର ଡିଭିଏଲ୍ ନରସିଂହା ରାଓ ଯେହେତୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ପାଖାପାଖି ଅଧଘଣ୍ଟା ଯେହେତୁ ଆଲୋଚନା ହୋଇଛି, ତ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ହୁଏତ ୱାଇଏସ୍ଆର୍ କଂଗ୍ରେସକୁ ଏ ପଦବୀ ଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।